ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ନନଷ୍ଟିକ୍ ତାୱା କ୍ଲିନିଂର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏବେ ପୂଜା ସିଜନ୍ ଆସିଗଲାଣି, ସମସ୍ତଙ୍କ ଘରେ ଘରେ କ୍ଲିନିଂ ଆରମ୍ଭ ହୋଇଗଲାଣି। କିଏ ଘର କ୍ଲିନିଂ କରୁଛନ୍ତି, କିଏ ପୂଜା ବାସନ, କିଏ ରୋଷେଇ ଘରର ବାସନକୁସନ, ଏମିତି ସବୁ ପ୍ରକାରର ସଫାସଫି ଆରମ୍ଭ ହୋଇଗଲାଣି। ଏଠାରେ ମୁଁ ମୋର ନନଷ୍ଟିକ୍ ତାୱାଟିକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ତାୱାଟି ମୋର ଅଧିକା ସାଇଡ଼୍ ଗୁଡ଼ାକ ପୁରା ତେଲ ଚିକିଟା ହେଇଯାଇଛି, ଆଉ ତା'ର କୋଟିଂଟା ମଝି ଜାଗା ଟିକେ ଯାହା ଦେଖାଯାଉଛି, ଆଉ ଚାରିପଟ ପୁରା ଅଧିକ ଭାବରେ ତେଲ ଚିକିଟା ପୁରା ବହଳ ରହିଯାଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ତାୱାଟାକୁ ତତେଇବା ପାଇଁକି କିଛି ସମୟ ରଖିଦେବା। ମୁଁ ଏଠି ସଫା କରିବା ପାଇଁ ପ୍ରଥମେ ହ୍ୱାଇଟ୍ ଭିନେଗାର ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଏନି ଫ୍ଲେଭରର ଭିନେଗାର ଅଛି, ଆପଣ ତାକୁ ବ୍ୟବହାର କରିପାରନ୍ତି। ପ୍ରଥମେ ତାୱାଟି ଟିକେ ତାତିଯିବା ପରେ ମୁଁ ଅଧା କପ୍ରୁ ଅଧିକା ହ୍ୱାଇଟ୍ ଭିନେଗାର ନେଇଛି। ଏଠାରେ ପ୍ରଥମେ ଭିନେଗାରକୁ ତାୱା ଉପରେ ଦେଇଦେବା। ଯେତିକି ଭିନେଗାର ଆମେ ନେବା ତା'ର ଅଧା ପାଣି ମିଶାଇବା। ମୁଁ ସେହିଭଳି ଅଧା କପ୍ରୁ କମ୍ ଟିକେ ପାଣି ମଧ୍ୟ ତାୱାରେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଭିନେଗାର ଓ ପାଣି ଦେଖନ୍ତୁ ଗରମ ହୋଇ ଆସୁଛି। ଆମେ ନନଷ୍ଟିକ୍ ତାୱା ଯେତେବେଳେ ବ୍ୟବହାର କରୁଛେ, କାଠର ସ୍ପାଚୁଲା ନିହାତି ଭାବେ ବ୍ୟବହାର କରିବା ଦରକାର, ନହେଲେ ନନଷ୍ଟିକ୍ ତାୱାର ଯେଉଁ କୋଟିଂ, ନନଷ୍ଟିକ୍ କୋଟିଂଟା ତାହା ଶୀଘ୍ର ଛାଡ଼ିଯାଏ ଏବଂ ତାୱା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ତେଣୁ ମୁଁ ଏଠି ଗୋଟେ କାଠର ସ୍ପାଚୁଲା ଆଣି ସେଇ ଗରମ ହେଉଥିବା ଅବସ୍ଥାରେ ଭିନେଗାର ପାଣି ମୁଁ ସାଇଡ଼୍ ଗୁଡ଼ାକୁ ଆସ୍ତେ ଆସ୍ତେ, ପୁରା ରାମ୍ପି ପୁରା ଜୋର ଜବରଦସ୍ତ ଆମେ ତାକୁ କରିବାନି, ହାଲକା ହାଲକା ଘଷିବା। ସାଇଡ଼୍ ଗୁଡ଼ାକ ଦେଖିଥିବେ ମୋର ବହୁତ ଖରାପ ହେଇଯାଇଛି ତାୱାଟି। ଆମେ ତ ପୁରା ନୂଆ ଭଳି ସଫା କରିପାରିବାନି, କିନ୍ତୁ ପରିଷ୍କାର କରି ଖାଦ୍ୟ ପ୍ରସ୍ତୁତ କରିବା ଆମ ପାଇଁ ନିହାତି ଜରୁରୀ, ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଭଲ। ତେଣୁ ଏତେ ଖରାପ ହୋଇଥିବା ତାୱାକୁ ମୁଁ ଏଇଭଳି ଭାବରେ ହାଲକା ହାଲକା ପ୍ରଥମେ ଘଷୁଛି। ସାଇଡ଼୍ ଗୁଡ଼ାକର ଯେଉଁ ବହଳ ବସିଛି ତାହା ଧୀରେ ଧୀରେ ଛାଡ଼ି ଯାଉଛି। ଦେଖନ୍ତୁ, ଏହିଭଳି ଆମେ ହାଲକା ହାଲକା କରିବା। କିଛି ସମୟ ଘଷିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରି ହାଫ୍ ଲେମନ୍ ଜୁସ୍ ବା ଅଧା ଲେମ୍ବୁର ରସ ଚିପୁଡ଼ି ଦେଉଛି ଏବଂ ତା ସହିତ ତା'ର ଚୋପା ମଧ୍ୟ ସେଇ ତାୱା ଉପରେ ମୁଁ ରଖିଦେବି। ତାୱା ଯେଉଁ ଗରମ ପାଣି ସହ ଭିନେଗାର ପାଣି, ଲେମ୍ବୁ ରସ ପାଣି ସବୁ ମିଶିକି ତା ସହିତ ସେ ଦାଗ ଛଡ଼ାଇବାରେ ଆମକୁ ବହୁତ ସାହାଯ୍ୟ କରିବ। ଏହିଭଳି ଭାବରେ ତାକୁ ରସକୁ ମୁଁ ଚିପୁଡ଼ି ଚୋପା ମଧ୍ୟ ଦେଇଦେବି। ଆପଣଙ୍କର ତାୱା ଯଦି କମ୍ ମଇଳା ହେଇଛି, କମ୍ ତେଲ ଚିକିଟା ଅଛି, ଭିନେଗାର ପକାଇ ଫୁଟଉ ଫୁଟଉ ନିଶ୍ଚିନ୍ତ ଭାବେ ପରିଷ୍କାର ହୋଇଯିବ। ଯେହେତୁ ମୋର ଅଧିକ ମଇଳା, ମୁଁ ଏହିପରି କରୁଛି। ତାୱା ଗରମ ଥିବା ଅବସ୍ଥାରେ ଲେମ୍ବୁ ଚୋପାକୁ ହାଲକା ହାଲକା ଭାବରେ ଚାରିପଟକୁ ଆମେ ବୁଲେଇ ଲେପ ଦେଇଦେବା ବା ଟିକେ ଟିକେ ଘଷିଦେବା ହାଲକା ଭାବରେ, ଯେଭଳି ତାୱାରେ କୌଣସି ପ୍ରକାର ଦାଗ ବା ଆଘାତ ନ ଲାଗେ। କେବଳ ଲେମ୍ବୁ ଚୋପାକୁ ଆମେ ଘଷିବା, ଅଧିକ ଜୋର ଦେଇ ପ୍ରେସ୍ କରି ତାକୁ ଆମେ ଛଡ଼ାଇବା ନାହିଁ। ଏହା ଲେମ୍ବୁ ରସ ସହ ଭିନେଗାର ପାଣି ତା ଲେପ ମିଶି ଆମକୁ ଦାଗ ଛଡ଼ାଇବାରେ ସହଜ ହେବ। ଏହିଭଳି ସବୁ ଦିଗକୁ ବା ତାୱାର ଚାରିପଟକୁ ଆମେ ଧୀରେ ଧୀରେ କରି ଲେମ୍ବୁ ଚୋପାକୁ ଘଷିଦେବା। ଦେଖନ୍ତୁ, ସବୁ ଚୋପାକୁ ହାଲକା ହାଲକା କରିକି ମୁଁ ଏଇଭଳି ଘଷିଦେଲି। କିଛି ସମୟ ଲେମ୍ବୁ ଚୋପା ଘଷିବା ପରେ ମୁଁ ଆଉ ଫାଳେ ଲେମ୍ବୁ ଆଣି ପୁଣି ତା'ର ଲେମ୍ବୁ ରସ ଏବଂ ଚୋପାକୁ ମଧ୍ୟ ତାୱାରେ ପକାଇ ଫୁଟେଇ ଦେଲେଣି, କାରଣ ଏ ତାୱାଟି ମୋର ଅଧିକ ଚିକିଟା ଥିଲା। ଆପଣଙ୍କ ତାୱା ମୋ ଠାରୁ ନିଶ୍ଚିନ୍ତ କମ୍ ଥିବ ଯଦି ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କର ଭିନେଗାର ପାଣି ଫୁଟୁ ଫୁଟୁ ଛାଡ଼ିଯିବ, ନଚେତ୍ ଫାଳେ ଲେମ୍ବୁରେ ମଧ୍ୟ ଛାଡ଼ି ଯାଇପାରେ। ଆପଣ ନିଜେ ଅନୁଭବ କରିପାରିବେ ଆପଣଙ୍କ ତାୱା କେତିକି ଅଛି ଏବଂ ଫୁଟିଲା ପରେ ଦାଗ ଛାଡ଼ିଲାଣି ବା ଚିକିଟା ଛାଡ଼ିଲାଣି କି ନାହିଁ। ମୋର ଯେହେତୁ ଅଧିକ ଦାଗ ହେଇଯାଇଛି, ଅଧିକ ବହଳ ଚିକିଟା ଲାଗିଛି, ତେଣୁ ଗୋଟେ ଫାଳ ଲେମ୍ବୁ ମୁଁ ଘଷିଲା ପରେ ଅନୁଭବ କଲି, ଆଉ ଫାଳେ ଲେମ୍ବୁ ପୁଣି ତା ସହିତ ଦେଇକି ଫୁଟେଇ ଦେଲେଣି ତାୱା ଉପରେ। ଏବଂ ଦେଖନ୍ତୁ, ମୁଁ ସେ କାଠ ସ୍ପାଚୁଲାରେ ଏବେ ଘଷୁଛି, ଆପଣ ଦେଖିପାରୁଥିବେ କିଭଳି ଚିକିଟା ବହଳ ଆସ୍ତେ ଆସ୍ତେ ଛାଡ଼ିଗଲାଣି। ଦେଖନ୍ତୁ ଛାଡ଼ୁଛି କିଭଳି। ଏହିଭଳି ଆମକୁ ହାଲକା ହାଲକା ଧୈର୍ଯ୍ୟର ସହ ଛଡ଼େଇବାର ଅଛି। ଏଠାରେ ମୋର ଭିନେଗାର ପାଣି, ଲେମ୍ବୁ ରସ ପାଣି ଯେଉଁ ଗରମ ଥିଲା ତାୱା ଉପରେ, ତାହା ଡ୍ରାଏ ହୋଇଗଲାଣି। ମୁଁ କାଠ ସ୍ପାଚୁଲାରେ ଦେଖନ୍ତୁ ପୁଣି ସାଇଡ଼୍ ଗୁଡ଼ାକ ଛଡ଼ଉଛି। ଗ୍ୟାସ୍ର ଫ୍ଲେମ୍ କିନ୍ତୁ ପୁରା ସିମ୍ ଅଛି, ଗ୍ୟାସ୍ ମୁଁ ବନ୍ଦ କରିନି, କାରଣ ତାୱା ଉଷୁମ ଥିବା ଅବସ୍ଥାରେ ହାଲକା ହାଲକା ଘଷିଲେ ସେ ଦାଗ ଟିକେ ସହଜରେ ଛାଡ଼ିଯାଏ। ଏହିଭଳି ମୁଁ କାଠ ସ୍ପାଚୁଲା ସାହାଯ୍ୟରେ ଘଷୁଛି, ତା ସହିତ ଲେମ୍ବୁ ଚୋପା ମଧ୍ୟ ଟିକେ ଟିକେ ଘଷୁଛି। ଏମିତି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ମଇଳା ମୋର ଛାଡ଼ିଗଲାଣି। ମୁଁ ଲେମ୍ବୁ ଚୋପାକୁ କାଢ଼ି ଏଠାରେ ଗୋଟେ କପ୍ ପାଣିରେ ଗୋଟେ ଚାମଚ ଡିସ୍ ୱାଶ୍ ଲିକ୍ୱିଡ଼ ନେଇଛି। ଆପଣ ଦେଖିଥିବେ ଲେମ୍ବୁ ଚୋପା ଓ ଭିନେଗାର ଫୁଟିଲା ପରେ ତାୱାରୁ ମୋର ଅଧା ସାଇଡ଼୍ର ଦାଗ ଗୁଡ଼ାକ ଛାଡ଼ି ଯାଇଥିଲା। ମୁଁ ଏଠି ଡିସ୍ ୱାଶ୍ ଲିକ୍ୱିଡ଼ ସହ ପାଣି ଫୁଟାଉଛି ତାୱା ଉପରେ। ଦେଖନ୍ତୁ, ଯେଉଁ ଡିସ୍ ୱାଶ୍ ଲିକ୍ୱିଡ଼ ଏବଂ ଗୋଟେ କପ୍ ପାଣି ନେଇକି ଫୁଟେଇ ଦେଲି। ଏବେ ଦେଖନ୍ତୁ, ଯାହା ପରିଷ୍କାର ହେଇଥିଲା ଆହୁରି ଦେଖନ୍ତୁ ମୁଁ ହାଲକା ହାଲକା ଛଡ଼ଉଛି, ଦେଖନ୍ତୁ ପୁଣି ଛାଡ଼ି ଯାଉଛି। ଏହିଭଳି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି ମୁଁ କିଭଳି ଭାବରେ ମୋର ଏ ଅଧିକ ଚିକିଟା ଥିବା ନନଷ୍ଟିକ୍ ତାୱାକୁ ଦାଗ ଛଡ଼ଉଛି। ସବୁଠୁ ବଡ଼ କଥା ହେଲା ତାୱାର ନନଷ୍ଟିକ୍ କୋଟିଂ ଯେପରି ନ ଛାଡ଼େ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଦାଗ ପୁଣି ଛାଡ଼ୁଛି। ମୁଁ ତାୱାଟିକୁ ଧୋଇଦେବା ପରେ ମୋର ସାଇଡ଼୍ର ଦାଗ ପ୍ରାୟ ଛାଡ଼ିଯାଇଛି। ଗୋଟେ ସାଇଡ଼୍ରେ ତାୱା ମୋର ଅଧିକ ତେଲ ଚିକିଟା ପିଇକି ଟିକେ ପୋଡ଼ିଗଲା ଭଳି ଲାଗୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଅଧିକ ହୋଇଛି, ତାହା ଟିକେ ଛାଡ଼ିବା କଷ୍ଟ ହେଉଛି। ଆପଣଙ୍କର କମ୍ ଥିଲେ ନିଶ୍ଚିତ ଛାଡ଼ିଯିବ। ଦେଖନ୍ତୁ, ମୁଁ ଏଭଳି ଭାବରେ ଆଉ ଥରେ କିଛି ଡିସ୍ ୱାଶ୍ ଲିକ୍ୱିଡ଼ ନେଉଛି, ପ୍ରାୟ ଗୋଟେ ଚାମଚ ପାଖାପାଖି ମୁଁ ଡିସ୍ ୱାଶ୍ ଲିକ୍ୱିଡ଼ ଏଠାରେ ନେଲି ଏବଂ ତାକୁ ଏଇ ସ୍କଚ୍ ବ୍ରାଇଟ୍ ସାହାଯ୍ୟରେ, ଯେଉଁଥିରେ ଆମେ ବାସନ ମାଜୁ, ହାଲକା ହାଲକା ରେଗେଡ଼ି ରେଗେଡ଼ି ଘଷିବାନି, ହାଲକା ହାଲକା ଟିକେ ସାଇଡ଼୍ ଗୁଡ଼ାକ ପୁଣି ଘଷି ଦେଉଛି ଏବଂ ଯେଉଁ ଜାଗାଟି ମୋର ଅଧିକ ହେଇଛି ସେଇ ଜାଗାକୁ ଟିକେ ମୁଁ ଘଷୁଛି। ମୋର ଯେହେତୁ ଅଧିକ ଦାଗ ଥିଲା, ମୋତେ ଛଡ଼େଇବା ସେ ସାଇଡ଼୍ଟା ଟିକେ କଷ୍ଟ ହେଉଛି, ଆପଣମାନେ ଅନୁଭବ କରିପାରୁଥିବେ। କିନ୍ତୁ ଆପଣମାନଙ୍କର କମ୍ ଦାଗ ଥିଲେ ନିଶ୍ଚିତ ଛାଡ଼ିଯିବ, ଏଇଟା ଆପଣ ନିଜେ ଜାଣିପାରୁଥିବେ। ଆପଣ ଏଇ ପ୍ରୋସେସ୍କୁ ଫଲୋ କଲେ ଆପଣଙ୍କର ତାୱା ନିଶ୍ଚିତ ପରିଷ୍କାର ହୋଇଯିବ। ଆପଣ ଯଦି ଚାହାନ୍ତି ତାୱାର ପଛପଟ କ୍ଲିନିଂ ମୁଁ ଦେଖାଇବାକୁ ଚାହେଁ, ମୁଁ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇଲେ ମୁଁ ନିଶ୍ଚିନ୍ତ ତାୱାର ପଛପଟ କିପରି ପରିଷ୍କାର କରାଯିବ ତାକୁ ମଧ୍ୟ ଦେଖାଇବି। ଏଠାରେ ମୁଁ ତାକୁ ଭଲ ଭାବରେ ଘଷିକି ଆଉ ଥରେ ଟିକେ ଧୋଇଦେଲି। ପାଖାପାଖି ମୋର ଅଧିକ ଚିକିଟା ଦାଗ ଛାଡ଼ି ଯାଇଛି। ମୋର ତାୱାଟି ଯେହେତୁ ଅଧିକ ତେଲ ଚିକିଟା ପିଇଥିଲା, 95% ଏବଭ୍ କ୍ଲିନ୍ ହେଇଛି। ଆଉ ଯେଉଁ ଦାଗ 5% ଆପଣଙ୍କୁ ଲାଗୁଛି, ସେଠାରେ ତେଲ ଚିକିଟା ଲାଗୁନି ହାତକୁ, କିନ୍ତୁ ଯେଉଁ ଟିକେ ବହଳ ରହିଛି, ଚାହିଁଲେ ଆଉ ଗୋଟେ କପ୍ ଭିନେଗାର ଦେଇ ଫୁଟେଇକି ଟିକେ ଟ୍ରାଏ କଲେ ନିଶ୍ଚିନ୍ତ ଛାଡ଼ିଯିବ। କିନ୍ତୁ ବଡ଼ କଥା, ସାଇଡ଼୍ର କୋଟିଂ ନ ଛାଡ଼ି ତେଲ ଚିକିଟା ଭଲ ଭାବରେ ପରିଷ୍କାର ହୋଇଛି। ଦେଖନ୍ତୁ।
ମୋର ଏ ତାୱାଟି ସଫା ହୋଇଯିବା ସହିତ ନନଷ୍ଟିକ୍ କୋଟିଂ ଟିକେ ବି ଛାଡ଼ିନି, ଦେଖନ୍ତୁ। ଆଉ ଯାହା ଟିକେ ଦାଗ ରହିଲା, ତାକୁ ଆଉ ଥରେ ଭିନେଗାର ପାଣି ଫୁଟାଇଲେ ନିଶ୍ଚିତ ଛାଡ଼ିଯିବ। ମୁଁ ବର୍ତ୍ତମାନ କୋଟିଂ ଛାଡ଼ିଯିବା ଭୟରେ ଅଧିକା ଘଷୁନି। ଆପଣଙ୍କ ତାୱା କମ୍ ମଇଳା ଥିଲେ ଏଇ ଷ୍ଟେପ୍ ଭିତରେ ନିଶ୍ଚିତ ପରିଷ୍କାର ହୋଇଯିବ। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।